କୋଉଠୁ ଆସିଛ?
ଯାଜପୁରରୁ।
ଯାଜପୁରରୁ। ନା କ'ଣ?
ସଂଘମିତ୍ରା ମିଶ୍ର।
ସଂଘମିତ୍ରା ମିଶ୍ର। ବଢ଼ିଆ ନାଁଟିଏ ଆଉ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ଅଛି, ବହୁତ ଅନୁଭୂତି ଅଛି। ଭଗବାନଙ୍କୁ ମୁଁ ପାଇଛି, ବହୁତ ଦିନ ଆଗରୁ ଖୋଜି ଖୋଜି ଏବେ ପାଇଛି। ଆଉ ଦୁଃଖ ତ ବହୁତ, ପୁଅର, ଝିଅର, ସ୍ୱାମୀର, ସମସ୍ତଙ୍କର ଦୁଃଖ। ଆଉ ସେଇଥିରୁ ଗୋଟେ ବଡ଼ ଅନୁଭୂତି ମୁଁ କହୁଛି ସ୍ୱାମୀଙ୍କର। ହେଇଗଲା 22 ବର୍ଷ ତଳେ, 22 ବର୍ଷ ତଳେ ମୁଁ ଶାଶୁଘରୁ ଆସିଲା ବେଳରେ ଗୋଟିଏ ପୁଅ, ଯିଏ ମୋ ସ୍ୱାମୀ, ଯିଏ ଗୋଟିଏ ପୁଅ, ତାଙ୍କର ମା, ତାଙ୍କର ସ୍ୱାମୀ ନାହାନ୍ତି। ସିଏ ଏଇ
ଆପଣଙ୍କର ଶାଶୁ ଅଛନ୍ତି, ଶ୍ୱଶୁର ନଥିଲେ, ଏଇଆ ତ? ହଁ, ଆଉ ସିଧା କହିବ ନା। ହଁ
ହଁ, ଶ୍ୱଶୁର ନାହାନ୍ତି ତାଙ୍କର। ସେ ବାପ 12 ଦିନେ ପୁଅ ସବୁ ଚାଲିଗଲେ, ସେଇ ଗୋଟିଏ ପୁଅ, ଗୋଟିଏ ପୁଅକୁ ନେଇକି ରହିଛନ୍ତି। ତାପରେ ମୁଁ ଆସିଲି ଘରକୁ। ଆସିଲା ପରେ ତାପରେ ଆମର ବହୁତ ଅଭାବ ଘର। ତାପରେ ଘର ଦ୍ୱାର ଖଣ୍ଡେ ନଥିଲା। ଆଉ ଠାକୁରଙ୍କୁ ଡାକି ଡାକି ଯାହା ହଉ ଘର ହେଲା। ସେତେବେଳେ ଇନ୍ଦିରା ଆବାସ ପାଉଥିଲେ, ଇନ୍ଦିରା ଆବାସ ପାଉଥିଲେ। ସେଠୁ ସେ ଇନ୍ଦିରା ଆବାସ ଥିବା ସମୟରେ ଆମକୁ ମିଳିଲା। ମିଳିଲା ଯଦି ସେ ଘର ଭଙ୍ଗା ହେଲା, ଘର ଭଙ୍ଗା ହେଲା। ଇଏ ଭାରି ଠାକୁର ଭକ୍ତ, ବେଳୁରୁ ଆଙ୍କର ଠାକୁର ଭକ୍ତ। ନାରାୟଣ ଅଛି, ଆଉ ଭାଗବତ ଆମର ବି ବୋଲା ହୁଏ, ଗୀତା ଭାଗବତ ବୋଲେ ମୁଁ। ଆଉ ନାରାୟଣ ଅଛି, ଏପଟେ ଆଣ୍ଠୁଆ ଗୋପାଳ ବି ଅଛି। ସବୁଦିନେ ସେ ଠାକୁରଙ୍କୁ ପାଖରେ, ଘର ପାଖରେ ଶିବ ମନ୍ଦିର ଅଛି, ଠାକୁରଙ୍କ ପାଖରେ ସବୁବେଳେ ସେ ପାଣି ଢାଳିଲେ ଖାଆନ୍ତି। ଆଉ ସେଦିନ କ'ଣ ହେଇଛି, ଘର ହେବ ବୋଲି ଘର ଭଙ୍ଗା ହେଲା। ସେଠୁ ଇଏ ତାଙ୍କର କ'ଣ କଲେ, ଲାଇନ୍ ଆସିଥିଲେ ଲାଇନ୍ ବାଲା ବାଗେଇବା ପାଇଁ ଘର। ସେଠୁ ଘର ଭଙ୍ଗା ହେଇଛି, ସେ ଦଲାଣ ଭିତରେ ଏମିତି ଗୋଟେ ବାହାର ଅଛି, ଦଲାଣ ଭିତରେ ଏପଟେ ନାରାୟଣ ଠାକୁର ଅଛନ୍ତି, ଏପଟେ ସିଏ ତ ଠାକୁର ଭକ୍ତ, ସବୁବେଳେ ଠାକୁରଙ୍କୁ ନ ପୂଜା କଲେ ସେ ଖାଦ୍ୟ ଖାଇବେନି। ତାପରେ କ'ଣ ହେଲା ନା, ସେ ଯେତେବେଳେ ଘର ଭଙ୍ଗା ହେଇଛି, କରେଣ୍ଟ ଏପଟ ସେପଟ ହେବ ଘରର। ସେଠୁ ସେ କରେଣ୍ଟ କ'ଣ ହେବ ନା, ଏପଟ ସେପଟ ଯେତେବେଳେ ହେବ, ସେ ଲାଇନ୍ ବାଲା ଆସି ବାଗେଇଛି। ଇଏ ତାଙ୍କର କ'ଣ କଲେ, ମୋ ଝିଅ ପୁଅ ଝିଅ ଦିଓଟି, ସେତେବେଳେ 5 ବର୍ଷ, ଏଇ ପୁଅ 5 ବର୍ଷର ହେଇଥାଏ, ଝିଅ 7 ବର୍ଷର ହେଇଥାଏ। ସେଠୁ ଠାକୁର ସେପଟରେ ଅଛନ୍ତି ତ ନାରାୟଣ, ଇଏ ତାଙ୍କର ଲାଇନ୍ ବାଗଉଛନ୍ତି। ମୁଁ କହିଲି ତୁମେ ଯାଉନା ଖାଇବ? ଆଉ ନା ନା, ମୁଁ ଇଟା ସେଠି ଦେଖେଇ ଦେଇ ଆସିଲି, ଇଟାଟା ଆଉ ଭଲ ପୋଡ଼ା ହେଇଛି, ଆଉ ମୁଁ ଏଇଟା ଲାଇନ୍ଟାକୁ ବାଗେଇ ଦିଏ, ତାପରେ ତ ମୁଁ ଠାକୁରଙ୍କ ଉପରେ, ଶିବ ଉପରେ ପାଣି ଢାଳିବି, ନାରାୟଣ ଉପରେ ପାଣି ଢାଳିକି ତାପରେ ଖାଇବି। ଆଉ ମୁଁ କହିଲି ନା, ତିଆରି ହେଇସାରିଲାଣି, ତୁମେ ଯାଅ ଖାଇବ। ସେଠୁ ସେ କ'ଣ କଲେ ନା, ଆସିକି ଏମିତି ଇଲେକ୍ଟ୍ରିକ୍ ଖୁଣ୍ଟା ଦେହରେ ନା, ଆମ ଯେଉଁ କାଠ ଗୋଟେ ବାଉଁଶ ଅଛି ତା ଦେହରେ ସେ ବୋର୍ଡ଼ ଦେହରେ ସେ ତାକୁ ଲାଇନ୍ଟାକୁ ବାଗଉଛନ୍ତି। ମୁଁ କହିଲି ତୁମେ ହିଟର ତାର ଗୋଟେ ଗୋଡ଼େଇଛନ୍ତି ହାତରେ। ସେଠୁ ମୁଁ କହିଲି ତୁମେ ହିଟର ତାର କାହିଁକି ଗୁଡ଼ଉଛ, ଏ ଲାଇନ୍ ଜିନିଷ କାହିଁ ୟା ଦେହରେ ଗୁଡ଼ଉଛ? ସେ କହିଲେ ନା ନା, ମୁଁ ତ ଗୁଡ଼େଇ ଦେଉଛି, ମଜବୁତ ହେବ। ଆଉ ମୁଁ କହିଲି ଟିକି ଟିକି ଛୁଆ, ପୁଅଟି 5 ବର୍ଷ, ଝିଅ 7 ବର୍ଷ, ଆଉ ସେ ଖେଳୁଛନ୍ତି, କେତେବେଳେ କ'ଣ ଆସିକି ଯଦି ଲାଇନ୍ ହାତ ମାରିଦେବେ, ସେ ଲାଇନ୍ ଜିନିଷରେ କାହିଁକି ଗୁଡ଼ଉଛ? ସେ କହିଲେ ନା ନା, ମୁଁ ଲାଇନ୍ ତ ସେ ଜିଜା କରିବ ସୀତା ପାଇବ। ମୁଁ କହିଲି କ'ଣ ହେଲା, ଜିଜା କହିବେ ସୀତା ପାଇବ? ଏହା କହିକି ଯେତେବେଳେ ଲାଇନ୍ ତାରଟାକୁ ଗୁଡ଼େଇ ଦେଇଛନ୍ତି, ସେ ଯେଉଁ ହିଟର ତାରଟାକୁ 3 ପିନ୍ ଥିଲା, ସେ 3 ପିନ୍ ଦେହରେ ଲାଗିଗଲା। ଲାଗିଗଲା ଯେତେବେଳେ ବାହାରେ ସେଠି ଥିଲା, ବାହାର ଦେହରେ ପାଣି ଥିଲା, ସେଠି ପାଣି ସେଠି ଛାଟିକି ଫୋପାଡ଼ି ଦେଲେ। ସେଠୁ ନାରାୟଣ ଠାକୁର ଆମର ସେପଟ କାନ୍ଥରେ ଥାନ୍ତି, ମାଟି ଘର। ସେଠୁ ମୁଁ କ'ଣ କରିବି, ପୁରା ବ୍ୟସ୍ତ ହେଇଲି, କାନ୍ଦିଲି, ହେ ପ୍ରଭୁ ଜଗନ୍ନାଥ, ହେ ନାରାୟଣ, ହେ ବାସୁଦେବ, ହେ ଜଗନ୍ନାଥ, ଏଇଆ କହି କହି ଡାକିକି ମୁଁ କହିଲି ପ୍ରଭୁ ରକ୍ଷା କର, ମୁଁ ଏପଟରେ ତୁମ ପାଖକୁ ଯଦି ମୁଁ ଆସୁଛି ତାହେଲେ ସ୍ୱାମୀକି ପାଇବିନି, ଝିଅ ପୁଅ ଆସିକି ଯଦି ପହଞ୍ଚିଯିବେ ତାକୁ ବୋଲେ ବଂଶ ପୁରା ବୁଡ଼ିଯିବ। 7 ବର୍ଷ ବାହାଘର ଭିତରେ ମୁଁ କ'ଣ କରିବି, ସେଠୁ ମୁଁ ସ୍ୱାମୀକି ହରେଇ ନେବି। ଏହା କହିଲା ପରେ ଠାକୁର କ'ଣ କଲେ ନା, ସେଇଠି ଭଗାରୀମାନେ ଆମର ଅଛନ୍ତି, ସେତେବେଳେ ଇନ୍ଦିରା ଆବାସ ମିଳିଥିଲା ବୋଲିକି ବହୁତ, ହଁ, ବହୁତ ମାନେ ଦୁଃଖ ଦିଅନ୍ତି। ତାପରେ ଇଏ ଘର ନ କରୁ ନ ରହୁ, ଭଗବାନ ତ ରଖିଥିଲେ ନା ଆକୁ। ସେଠୁ କ'ଣ ହେଲା ନା, ମୁଁ ସେଠୁ କ'ଣ କଲି, ଲୋକ ସବୁ ସେଇଠି ଦୌଡ଼ି ଆଇଲେ, ମୁଁ କାନ୍ଦୁଛି, ଏତେ ଜୋର କାନ୍ଦୁଛି ଯେ ଲୋକ ଦୌଡ଼ି ଆସିଲେ, କହିଲେ ଇଏ ତ ତା ସ୍ୱାମୀ ତ ଦିନେ ତା ସ୍ତ୍ରୀକି ଦିନେ ମାରେ ନା ପିଟେ ନା, ଭାରି ଭଲ ପାଏ, ତାଙ୍କର ବହୁତ ସମ୍ପର୍କ ଭଲ, ଆଉ ସେ ଏମିତି କାହିଁକି କାନ୍ଦୁଛି, କ'ଣ ହେଇ ପାଇଁ କାନ୍ଦୁଛି? ଏହା କହି ଲୋକ ସବୁ ଦୌଡ଼ି ଆସିଲେ। ଲୋକ ଦୌଡ଼ି ଆସିଲା ଫଳରେ ଯେତେ କିଛି କରିପାରିଲେନି, ସେ 3 ପିନ୍ଧିକି କାଢ଼ି ପାରିଲେନି। ମୁଁ ମୋର କ'ଣ କଲି ନା, 3 ପିନ୍ଧିକି କଟ୍ ଆଉଟ୍ କାଢ଼ିଲି। କଟ୍ ଆଉଟ୍ କାଢ଼ିଲା ପରେ ସେ ଆର୍ଥ ତାର ରହିଲା।
କରେଣ୍ଟ ପଳେଇଲା, ଆର୍ଥ ରହିଲା ବି। ଯେତେବେଳେ ପକେଇ ଦେଇଛି ସେଠି ପୁରା ଏଇଠି କାନ୍ଥ ବାଡ଼େଇ ହେଇକି ବ୍ଲଡ଼ ଗୁଡ଼ାକ ବାହାରୁଛି, ବାଡ଼େଇ ବାଡ଼େଇ ହେଇ ହେଇ ମୋରି ଆଖି ଆଗରେ ତାଙ୍କର ଫେଣ ବାହାରି ପଡ଼ିଲା, ଆଉ ଚେତା ନାହିଁ ପୁରା, ଆଉ କିଛି ନାହିଁ। ଆଉ ସେଠି ଯେଉଁ ଲାଇନ୍ ବାଲା ବାଗେଇଥିଲେ ଆମ ଘରଟାକୁ, ସିଏ ଆଉ ପଡ଼ୋଶୀ ଘରେ ଥିଲେ। ପଡ଼ୋଶୀ ଘରରୁ ଆସିଲା ବେଳେ ସିଏ ଶୁଣିଲେ ଯେମିତି କରେଣ୍ଟ ମାରିଛି ଆକୁ, ଦୌଡ଼ିକି ଆସିଲେ। ଦୌଡ଼ିକି ଆସିଲା ପରେ ତାଙ୍କୁ କ'ଣ କଲେ ନା ଉଠେଇଦେଲେ। ତାଙ୍କର ଗୋଟେ ନାରାୟଣ ଠାକୁରକୁ ସ୍ମରଣ କଲେ, ହେ ପ୍ରଭୁ ଜୟ ଜଗନ୍ନାଥ କହିକି ତାକୁ ଟେକି ନେଇଗଲେ। ଟେକି ନେଇଗଲା ପରେ ସେ ଥ୍ରୀ ପିନ୍ଟାକୁ କାଢ଼ିଦେଲେ। ଟେକି ନେଇଗଲା ପରେ ସେଠି କ'ଣ କଲେ ନା ଲୋକ ସବୁ ଘେରିଗଲେ। ଘେରିଗଲା ପରେ ଆଙ୍କର ଆଉ କିଛି ନାହିଁ। ମୁଁ ମୋର କ'ଣ କଲି, ହେ ପ୍ରଭୁ ଭଗବାନ ଜଗନ୍ନାଥକୁ ଭିକ ମାଗି, ସେ ନାରାୟଣକୁ ଭିକ ମାଗି ଡାକିକି, ପ୍ରଭୁ ମୋ ସ୍ୱାମୀକି ବଞ୍ଚେଇ ଦିଅ। ଏଠୁ କ'ଣ କଲେ ନା ସେ ଠାକୁର ଟିକେ ନିଶ୍ୱାସ ତାଙ୍କର ଥିଲା, ଆସିକି ସେ ଯେଉଁ ଲାଇନ୍ ମ୍ୟାନ୍ ଆସିକି ତାଙ୍କୁ କ'ଣ କଲେ ନା ସବୁ ଲୋକ ଘେରିଗଲା ପରେ ଘଷା ହସା କଲେ। ଘଷା ହସା କଲା ପରେ ସେ ଗରମ କ୍ଷୀରଟେ ଆଣିକି ତାଙ୍କୁ ଦେଲେ। ଯେତିକ ସ୍ତ୍ରୀ ଲୋକ ସବୁ ଲୋକ ନେଇକି ଘେରିକି ଘଷା ହସା କଲା ପରେ ତାଙ୍କର ଦେହଟା ଭଲ ହେଲା। ଦେହଟା ଭଲ ହେଲା ପରେ ସେ ମେଡ଼ିକାଲ ନେଇଗଲେ। 6ଟା ଷ୍ଟିଚ୍ ପଡ଼ିଲା ତାଙ୍କ ମୁଣ୍ଡରେ। ହଁ, ସେଠୁ ଘରକୁ ଫେରିଲେ, ଭଲ ହେଲା, ଭଗବାନ ରଖିଲେ। ଶିବଙ୍କ ଉପରେ କିନ୍ତୁ ସବୁଦିନ ପାଣି ଢାଳିଲେ ସେ ଖାଦ୍ୟ ଖାଆନ୍ତି। କିନ୍ତୁ ଜୟ ଜଗନ୍ନାଥ ଭକ୍ତ ଆମେ ସବୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଭକ୍ତ ଦେ। ମୁଁ କିନ୍ତୁ ଜଗନ୍ନାଥକୁ ଭାରି ଭଲ ପାଏ, ନାରାୟଣକୁ ଭାରି ଭଲ ପାଏ। ସକାଳୁ ଗାଧେଇକି ଘିଅ ସନ୍ଧ୍ୟା ଦିଏ। ଏବେ ହେଇ କାଲିରୁ ଆସିଥିଲି ଠାକୁରଙ୍କ ପାଖରେ, ପୁରା ସନ୍ଧ୍ୟାବେଳେ ଠାକୁର ଫୁଲ ଦର୍ଶନ କଲି। ଏବେ ବି ଫୁଲ ଦର୍ଶନ କଲି, କରିକି ଗୁଆ ଘିଅ, ଦେଶୀ ଘିଅ ଆଣିଥିଲି, ଠାକୁରଙ୍କ ପାଖରେ ଦେଲି। ନଡ଼ିଆ ବି ପଣ୍ଡା ନେଇକି ଭାଙ୍ଗିଲେ, ଭାଙ୍ଗିକି ତାପରେ ଦର୍ଶନ କରିକି ଆସିଲି। ଆସିଲା ପରେ ମୁଁ ସନ୍ଧ୍ୟା ହେଲେ ତୁଳସୀ ମାଳା 108 ଜପ କରେ। ମୋର ଠାକୁରଙ୍କ ଉପରେ ଲକ୍ଷ୍ୟ ସବୁବେଳେ ମୁଁ 300 ନାମ ଜପ କରିବି। ଆଉ ଶୋଇଲା ବେଳରେ ବି ଜଗନ୍ନାଥଙ୍କର ସହସ୍ର ନାମ ଜପ କରି କରେ। ତାପରେ ମୋ ପୁଅ ଝିଅ ସମସ୍ତେ ସେଇ ଜଗନ୍ନାଥ ପ୍ରେମୀ, ଜୟ ଜଗନ୍ନାଥ ସବୁବେଳେ କୁହନ୍ତି। ମୋ ନାତି ବି 5 ବର୍ଷର ସବୁବେଳେ କହିବ, ମା ଆଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ଜଗନ୍ନାଥ, ସବୁବେଳେ ମୋ ଜଗନ୍ନାଥ କହିବେ। ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ମୋ ଛୁଆକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ପାଠ ପଢ଼ିଛି ବହୁତ ଦୁଃଖରେ ସିଏ, ଯେଉଁ ସ୍ୱାମୀ ଏତେ ଦୁଃଖ ତାଙ୍କର, ପଇସାଟା ନଥିଲା, କ'ଣ କରିବେ? 500 ଟଙ୍କାରେ ମୁଁ ଛୁଆ ପଇସା 500 ଟଙ୍କାରେ ସେ ଟଙ୍କା ଆଣି ବେପାର କରି, ଚାଉଳ ବେପାର କରି ଆଜି 5 ଲକ୍ଷର ରେସନ ଦୋକାନ କରିଛନ୍ତି। ରେସନ ଦୋକାନ କରିକି ପୁଅଟାକୁ ପାଠ ପଢ଼େଇବି। ପୁଅର ମୋର ଲକ୍ଷ୍ୟ ଥିଲା ପୁଅକୁ ପାଠ ପଢ଼େଇବି ଇଂଲିଶ ମିଡ଼ିୟମରେ, ଆଉ ପଇସା ତ ନାହିଁ, କ'ଣ କରିବି? ତାଙ୍କୁ ଓଡ଼ିଆରେ ପାଠ ପଢ଼େଇଲି। ଓଡ଼ିଆରେ ପାଠ ପଢ଼େଇ ପୁଅ ମୋର ପଢ଼ିଲା, BA BEd କଲା, PG କଲା। PG କଲା ପରେ ଏବେ କ'ଣ କରୁଛି ନା ଇଏ ଗୋଟେ ପରୀକ୍ଷା ଦେବ, SI ପରୀକ୍ଷା ଦେବ। ଭଗବାନ କ'ଣ କରନ୍ତୁ, ତାକୁ ଉତ୍ତୀର୍ଣ୍ଣ କରିଦିଅନ୍ତୁ, ଚାକିରି ଖଣ୍ଡେ ଦିଅନ୍ତୁ। ମୁଁ ମାନସିକ କରିଛି ପତାକା ଲଗେଇବି। ମୋ ଦେହ ଭଲ କରିଦିଅନ୍ତୁ। ମୋର ରୋଗ ବହୁତ ଆଥ୍ରାଟିକ ରୋଗ, କିନ୍ତୁ ସେଇଥିରେ ମୋତେ ଶକ୍ତି ଦେଇଛନ୍ତି। ମୁଁ ଏଇ ବଡ଼ ଦାଣ୍ଡରେ କହୁଛି, ମୋର ବହୁତ ଦେହ, ମୁଁ ଚାଲିପାରେ ନା ଆଣ୍ଠୁକୁ। ପ୍ରଭୁ ଜଗନ୍ନାଥକୁ ଏଇଠୁ ନେଇକି ଗଲୁ। ଯେଉଁ 13 ବର୍ଷ ବା ଝିଅକୁ ପୁଅକୁ ଯେତେବେଳେ ବ୍ରତଘର କରିବୁ ସେତେବେଳେ କହିଲେ ସୁଝିବନି। ସେଠୁ ମୁଁ କହିଲି ନା, ଜୟ ଜଗନ୍ନାଥ ପାଖକୁ ଯିବି, ଜୟ ମଙ୍ଗଳା ପାଖକୁ ଯାଇକି ସେଠି କହିକି ଆସିବୁ, ତାପରେ ତ ସୁଝିବ, ବ୍ରତଘର କରିବୁ।
ତାପରେ ସୁଝିଲା। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।